ମହିମା ଆଉ ଇତିହାସ କହିବା ପାଇଁ। ବାସ୍ତବିକ ଗୋମାତାଙ୍କ ମହିମା ସମ୍ପର୍କରେ ବିଶଦ ଆଲୋଚନା ବେଶୀ ଜାଗାରେ ହେଇନି, କିନ୍ତୁ ଶାସ୍ତ୍ରରେ ଅଛି ଏବେ, କିନ୍ତୁ ଅତୀତରେ ଥିଲା। ବାସୁଦେବାୟ ବେଧସେ ପପୁ ଜ୍ଞାନମୟା ସୌମ୍ୟ ଜନ୍ମଖାମ୍ବୁରୁହାସବମ୍। ନମଃ କୃଷ୍ଣାୟ ଶୁଦ୍ଧାୟ ବ୍ରହ୍ମଣେ ପରମାତ୍ମନେ ଯୋଗେଶ୍ୱରାୟ ଯୋଗାୟ ତ୍ୱାମହଂ ଶରଣଂ ଗତା।
ଗୋଶାଳା ଏବଂ ଠାକୁରଙ୍କର ସାନ୍ନିଧ୍ୟରେ ଓଡ଼ିଶା ଗୌସେବା ସମିତି ଦ୍ୱାରା ଆୟୋଜିତ ଗୋ ବିଜ୍ଞାନ କର୍ମଶାଳାରେ ଆମେ ଉପସ୍ଥିତ ଅଛେ। ପୂର୍ବରୁ ଯାହା ପରିଚୟ ଦେଲେ ପୂଜ୍ୟ ସ୍ୱାମୀଜୀ ଏବଂ ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି। ଆମର ବଡ଼ ସୌଭାଗ୍ୟ କି ଜଗତଜନନୀ ଗୋମାତାଙ୍କର ମହିମାକୁ ଯଦିଓ ଆମେମାନେ ଅଳ୍ପ ବହୁତ ଜାଣିଛେ, କିନ୍ତୁ ସେତିକିରେ ସୀମିତ ନୁହେଁ। ଗୋମାତାର ମହିମା ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ମୁଁ ବି ମଧ୍ୟ କହିପାରିବିନି। ଏତେ ଗୋମାତାର ମହିମା, ଯାହାର ପାଦରଜ ପାଇବା ପାଇଁ ଭଗବାନ ଶ୍ରୀକୃଷ୍ଣ ଗୋଚାରଣ କରୁଥିଲେ। ଅନୁବ୍ରଜାମ୍ୟହಂ ନିତ୍ୟಂ ପୂୟୟେତ୍ ରେଣୁରଙ୍ଘ୍ରିଭିଃ। ରେଣୁ ଅର୍ଥାତ୍ ଧୂଳି ଟିକେ ମୋ ଦେହରେ ପଡ଼ିଯାଉ, ସ୍ୱୟଂ ପରମାତ୍ମା ବି ମଧ୍ୟ ଚାହାନ୍ତି। ସେଇ ଜଗତଜନନୀ ଗୋମାତାଙ୍କର ମହିମାକୁ ଆମେ ବା କ'ଣ କହିବୁ? କିନ୍ତୁ ତଥାପି ଯେଉଁ ଅନୁଭୂତି ଯାହା ବାସ୍ତବିକ ଜୀବନରେ ଆବଶ୍ୟକ ଅଛି, ଆମମାନେ ଯେଉଁ ଘର ଗୃହସ୍ଥରେ ରହି ଗୋମାତାଙ୍କୁ ରଖିଛେ, ଚାଷ କରୁଛେ ଏବଂ ଏଥିମଧ୍ୟରେ ଆମେ କେମିତି ଅଧିକ ଲାଭ ପାଇପାରିବା, ସେଥିପାଇଁ ବିଶେଷଜ୍ଞ ଭାବରେ ଆମର ସ୍ୱାମୀ ସତ୍ସ୍ୱରୂପାନନ୍ଦଜୀ ଆପଣଙ୍କ ଆମର ଏଇଠି ଉପସ୍ଥିତ ଅଛନ୍ତି, ଯିଏ ଆପଣମାନଙ୍କୁ କହିବେ, ଶିଖେଇବେ କି ଆମେ ବିଷମୁକ୍ତ ଚାଷ ଗୋମାତାଙ୍କର ଗୋବର ଗୋମୂତ୍ର ଦ୍ୱାରା କେମିତି କରିପାରିବା ଏବଂ ସକାଳୁ ଉଠିବା ଠାରୁ ରାତ୍ରିରେ ଶୋଇବା ପର୍ଯ୍ୟନ୍ତ ଗୋମାତାଙ୍କର ଗବ୍ୟ ପଦାର୍ଥ ଦ୍ୱାରା ଆମେ ଗୋ ଚିନ୍ତନ, ଗୋ ଭକ୍ତିରେ କେମିତି ଆମ ଜୀବନକୁ ଅତିବାହିତ କରିପାରିବା, ଏଭଳି ଏକ ପ୍ରଶିକ୍ଷଣ ଆପଣମାନଙ୍କ ପାଇଁ ଆୟୋଜନ କରାଯାଇଛି। ସେଥିପାଇଁ ଆପଣମାନେ ବିଶେଷ ଶ୍ରଦ୍ଧା ଭାବର ସହିତ ଏଠି ଆସିଛନ୍ତି। ଯଦିଓ ସମୟ ବିଳମ୍ବ, କିନ୍ତୁ ହେଲେ ବି ମଧ୍ୟ ଆମେ ଏତେ ତ ବ୍ୟସ୍ତ ଆପଣମାନେ ନୁହନ୍ତି, ଆଖପାଖରୁ ଆସିଛନ୍ତି, ଦୂରରୁ ବି ମଧ୍ୟ ଆସିଛନ୍ତି। ଜୟ ଗୋମାତା। ମୋ ସ୍ୱାମୀ ଶ୍ରୀ କୃଷ୍ଣାନନ୍ଦ ଗିରି, ମୋର ପୂଜ୍ୟ ଗୁରୁଜୀ ପରମହଂସ ପ୍ରଜ୍ଞାନାନନ୍ଦଜୀ ମହାରାଜ। ଓଡ଼ିଶା ଗୌ ସେବା ସମିତି ଭୁବନେଶ୍ୱରରୁ ଆମେ ଆସିଛୁ।
ଆଜି ଗୋ ସେବା, ଗୋରକ୍ଷା ସବୁ କାର୍ଯ୍ୟକ୍ରମ ଯେଉଁ ହେଇଥିଲା, ତାର ମୂଳ ଉଦ୍ଦେଶ୍ୟ କ'ଣ?
ଆଜି ନୟାଗଡ଼ ଜିଲ୍ଲାର ନୂଆଗାଁ ବ୍ଲକର ନନ୍ଦିଘୋଷପୁର ସୁଦାମା କୁଟୀର ଗୋଶାଳାରେ ଗୋ ବିଜ୍ଞାନ ପ୍ରଶିକ୍ଷଣ କରାଯାଇଥିଲା। ଏହି ପ୍ରଶିକ୍ଷଣରେ ପୂଜ୍ୟ ସ୍ୱାମୀ ନିର୍ମଳାନନ୍ଦ ଗିରି ମହାରାଜ, ପୂଜ୍ୟ ସ୍ୱାମୀ ସତ୍ସ୍ୱରୂପାନନ୍ଦ ଗିରି ମହାରାଜ ଏବଂ ସ୍ୱାମୀ ଶ୍ରୀ କୃଷ୍ଣାନନ୍ଦ ଉପସ୍ଥିତ ଥିଲୁ, ଯାହାକି ଗୋ ଆଧାରିତ କୃଷି, ଗୋ ଆଧାରିତ ଜୀବନ କେମିତି ଲୋକମାନେ ଚଳିପାରିବେ, ସେଇଭଳି ଭାବରେ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ଆମର ଜିଲ୍ଲାର ମୁଖ୍ୟ କାର୍ଯ୍ୟକର୍ତ୍ତା ବଂଶୀଧର ସାହୁ ଏବଂ ଗଣେଶ୍ୱର ପ୍ରଧାନ ଆଦିଙ୍କର, ଗଣେଶ୍ୱର ପରିଡ଼ା ସହଯୋଗ କରିଥିଲେ। ଆର ମୂଳ ଲକ୍ଷ୍ୟ ହେଉଛି, ଆମମାନେ ବର୍ତ୍ତମାନ ସମୟରେ ଖାଦ୍ୟ ନାଁରେ ବିଷ ଖାଉଛୁ, ଆଉ ଗୋମାତାର ଗୋବର ଗୋମୂତ୍ର ମାଟିରେ ନ ପଡ଼ିବା କାରଣରୁ ମାଟି ଅଶୁଦ୍ଧ, ମାନେ ବିଷାକ୍ତ ହୋଇଗଲାଣି। ସେଥିପାଇଁ ଚାଷୀ ଭାଇମାନଙ୍କୁ ଟ୍ରେନିଂ ଦେଉଛୁ ପ୍ରତ୍ୟେକ ବ୍ଲକ ବ୍ଲକ ଯାଇକି କି ସେମାନେ କେମିତି ଗୋବର ଗୋମୂତ୍ର ଦ୍ୱାରା କମ୍ ଖର୍ଚ୍ଚରେ ଚାଷ କରିବେ, ଅଧିକ ଲାଭ ପାଇବେ ଏବଂ ବିଶେଷ କରି ସ୍ୱାସ୍ଥ୍ୟର ଉନ୍ନତି ହେବ ଏବଂ ଆତ୍ମନିର୍ଭର ହେବେ, ଅଧିକ ରୋଜଗାର କରିକି ଋଣଗ୍ରସ୍ତ ନ ହେବେ। ସେଇଭଳି ଚାଷର ପଦ୍ଧତି ଆମେମାନେ ଶିଖାଉଛୁ।
ମୁଁ କିଛି ଦେଖୁଥିଲି ଆପଣଙ୍କର ବାବା ଶିଖଉଥିଲେ ସବୁ ଆତ୍ମନିର୍ଭରଶୀଳ ହେବା ପାଇଁ, କ'ଣ କ'ଣ ସବୁ ଶିଖଉଥିଲେ?
ଆମେ ଗୋକୃପାମୃତ, ଅମୃତ ପାଣି, ଜୈବିକ ଖତ ଏବଂ ଦନ୍ତମଞ୍ଜନ, ଦାନ୍ତ ଘଷିବା ପାଇଁ ଗୋବର ଘଷିରେ ତିଆରି ଦନ୍ତମଞ୍ଜନ, ଫିନାଇଲ୍, ଗୋମୂତ୍ରରେ କେମିତି ଫିନାଇଲ୍ ତିଆରି ହେବ, ସାବୁନ କେମିତି ଗୋବରରୁ ଏବଂ ମୁଲତାନୀ ମାଟିରେ ମିଶାଇକି ସାବୁନ ତିଆରି ହେବ, ଏଭଳି ଅନେକ ପ୍ରଡ଼କ୍ଟ ଆମେ ଲୋକମାନଙ୍କୁ ଶିଖେଇଛୁ।
ଏହାର ଉପଯୋଗିତା କ'ଣ କରିପାରିବେ?
ଏହାର ଉପଯୋଗିତା ମୁଖ୍ୟତଃ ଆମେ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଉପଯୋଗିତା ଏବଂ ଆତ୍ମନିର୍ଭର, ନିଜେ ଆମେ ରୋଜଗାର ବି ମଧ୍ୟ ଏଥିରୁ ପାଇପାରିବା।